ଚାଲିଛି ଶ୍ରାବଣ ମାସ। ଶ୍ରାବଣ ମାସ ଆସିଲେ ମାନସିକଧାରୀ କାଉଡ଼ିଆମାନେ ମହାଦେବଙ୍କ ଉପରେ ଜଳାଭିଷେକ କରିଥାନ୍ତି। ମାନସିକଧାରୀମାନେ ବିଭିନ୍ନ ନଦୀ ଓ ହ୍ରଦରୁ ଜଳ ଉଠାଇ ବିଭିନ୍ନ ମହାଦେବ ମନ୍ଦିରକୁ ଯାଇ ଜଳାଭିଷେକ କରିଥାନ୍ତି। ଏହି ଅବସରରେ କୋରାପୁଟ ଜିଲ୍ଲାର କୋଟପାଡ଼ ଶଶାହାଣ୍ଡି ବୋଲବମ ଗ୍ରୁପ ଛଡ଼ତାଲାଠାରୁ ଶଶାହାଣ୍ଡି ଜଗନ୍ନାଥ ମନ୍ଦିର କକ୍ଷରେ ପହଞ୍ଚିଥିଲେ। ସେଠାରେ ଅଳ୍ପ ସମୟ ବିଶ୍ରାମ କରିଥିଲେ। ଏହାପରେ ମାନସିକଧାରୀ କାଉଡ଼ିଆମାନେ ମହାକାଳ ଅବତାର ଧରି ନିଜର କଳା ପ୍ରଦର୍ଶନ କରିଥିଲେ। ପ୍ରଥମେ ସାଇକେଲ ଦ୍ୱାରା ସର୍କସ ଦେଖାଇବା ସହ ପାଣି ଘରା ଧରି ନିଜର କଳା ପ୍ରଦର୍ଶନ କରିଥିଲେ। ସେହିପରି ଦୁଇ ଜଣ କାଉଡ଼ିଆ ନିଜ ବେକ ପାଖରେ ଚାକୁ ଦେଇ ମୋଟା ରଡ୍କୁ ବଙ୍କା କରିଥିଲେ। ସେପଟେ ମାନସିକଧାରୀମାନେ କାଉଡ଼ି ଧରି ବୋଲବମ ଡାକ ପକାଉଥିଲେ। ଏହାପରେ କାଉଡ଼ି ଧରି ନୂଆଗାଁ ରାସ୍ତା ଦେଇ କୁସୁମ ହୋଇ ଗୁପ୍ତେଶ୍ୱରକୁ ଯାଇଥିଲେ। ତାଙ୍କୁ ସହଯୋଗ କରିବା ପାଇଁ ଶିବଙ୍କ ବେଶ ହୋଇ ଦିବ୍ୟ ବାବୁ, ବୁଲୁ ମାଷ୍ଟର, ସୋନୁ ମାଷ୍ଟର, ଚମନ, ମୁନା, ଗଣେଶ ଓ ଗୌତମ ପ୍ରମୁଖ ସହଯୋଗ କରିଥିଲେ। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।